ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ନିର୍ଦ୍ଧାରିତ ସମୟରେ ହେବ ସିବିଏସ୍ଇ ବୋର୍ଡ ଦଶମ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ନିର୍ଦ୍ଧାରିତ ସମୟରେ ନିଶ୍ଚିତ ହେବ। ପରୀକ୍ଷା ପାଇଁ ସୂଚୀ ମଧ୍ୟ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ବୋର୍ଡ ସଚିବ ଅନୁରାଗ ତ୍ରିପାଠୀ ଶୁକ୍ରବାର ଦିନ କହିଛନ୍ତି। ସିବିଏସ୍ଇ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ମୁଖ୍ୟତଃ ବୋର୍ଡ ଡିସେମ୍ବର ମାସରେ ଡେଟ୍ସିଟ୍ ଜାରି କରେ। 2019ରେ ବୋର୍ଡ ନଭେମ୍ବରରେ ଡେଟ୍ସିଟ୍ ପ୍ରକାଶ କରିଥିଲା, କିନ୍ତୁ 2021ରେ ହେବାକୁ ଥିବା ପରୀକ୍ଷା ପାଇଁ ଏଯାଏଁ କୌଣସି ଅପଡେଟ୍ ମିଳିପାରି ନାହିଁ। କିନ୍ତୁ ଅନ୍ୟପଟେ ବୋର୍ଡର ସାମାନ୍ୟ ଶୈକ୍ଷଣିକ କ୍ୟାଲେଣ୍ଡରରୁ ଜଣାପଡ଼ିଛି, ଫେବୃଆରୀ କିମ୍ବା ମାର୍ଚ୍ଚରେ ପରୀକ୍ଷା ହେବ। ନମ୍ବର 2, ନୂଆ ଡିଏଲ୍ ଆବେଦନ ପାଇଁ ଅନୁମତି। ରାଜ୍ୟରେ 21ଟି ଆରଟିଓରେ ନୂଆ ଡିଏଲ୍ ଆବେଦନ ପାଇଁ ସ୍ଲଟ୍ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ଏଥିରେ ଚଣ୍ଡିଖୋଲ, ବରପାଲି, କୋରାପୁଟ, ମୟୂରଭଞ୍ଜ, ଫୁଲବାଣୀ, ସୁନ୍ଦରଗଡ଼, ବରଗଡ଼, ରାୟଗଡ଼ା, ଅନୁଗୁଳ, ଗଜପତି, ନବରଙ୍ଗପୁର, ବୌଦ୍ଧ, ଦେଓଗଡ଼, ମାଲକାନଗିରି, ଭଞ୍ଜନଗର, ଗଞ୍ଜାମ, ସୋନପୁର, ତାଳଚେର, ରାଇରଙ୍ଗପୁର, ରାଉରକେଲା, ସମ୍ବଲପୁର ସାମିଲ ହୋଇଛନ୍ତି। 20 ତାରିଖଠାରୁ ଭଦ୍ରକ, ନୟାଗଡ଼, ନୂଆପଡ଼ା ଏବଂ ଯାଜପୁରରେ ନୂଆ ଡିଏଲ୍ ଆବେଦନ କରିବାକୁ ଅନୁମତି ମିଳିଛି। ଅନ୍ୟପଟେ 22ଟି ଆରଟିଓରେ ନୂଆ ଲର୍ଣ୍ଣର୍ସ ଲାଇସେନ୍ସ ଆବେଦନ ପାଇଁ ଅନୁମତି ପ୍ରଦାନ କରାଯାଇଥିବା ପରିବହନ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ନମ୍ବର 3, ଓଡ଼ିଶାକୁ ମିଳିବ ଶ୍ରେଷ୍ଠ ସାମୁଦ୍ରିକ ରାଜ୍ୟ ପୁରସ୍କାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମତ୍ସ୍ୟ ଚାଷ ବିକାଶ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଭାରତ ସରକାରଙ୍କ ମତ୍ସ୍ୟ ବିଭାଗ ଦ୍ୱାରା ଶ୍ରେଷ୍ଠ ସାମୁଦ୍ରିକ ରାଜ୍ୟ ପୁରସ୍କାର ପାଇବା ପାଇଁ ଓଡ଼ିଶା ମନୋନୀତ ହୋଇଛି। ବିଶ୍ୱ ମତ୍ସ୍ୟ ଦିବସ ଅବସରରେ ନଭେମ୍ବର 21 ତାରିଖ ଦିନ ମତ୍ସ୍ୟ ଉତ୍ପାଦନ ପାଇଁ ଏହି ପୁରସ୍କାର ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ନମ୍ବର 4, ମହାନଦୀ ଅବବାହିକାରେ ତେଲ ଗ୍ୟାସର ସନ୍ଧାନ କରିବ ଅଏଲ୍ ଇଣ୍ଡିଆ। ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁକ୍ରବାର ପୁରୀ ଜିଲ୍ଲା କାକଟପୁର ସ୍ଥିତ ମହାନଦୀ ଅବବାହିକା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଓପନ୍ ଏକ୍ରେଜ୍ ଲାଇସେନ୍ସିଂ ପଲିସି ଅଧୀନରେ ତୈଳ ଓ ଗ୍ୟାସର ସନ୍ଧାନ ପାଇଁ ରାଜ୍ୟର ପାଞ୍ଚଟି ବ୍ଲକ ଅର୍ଥାତ୍ ଆଠଟି ଜିଲ୍ଲାରେ ଅଏଲ୍ ଇଣ୍ଡିଆ ଲିମିଟେଡ୍ର ସେସ୍ମିକ୍ ସର୍ବେକ୍ଷଣ ଅଭିଯାନର ଶୁଭାରମ୍ଭ କରିଛନ୍ତି। ଶ୍ରୀ ପ୍ରଧାନ ଏହି ଅବସରରେ କହିଛନ୍ତି ଯେ ଭାରତ ସରକାରଙ୍କ ତୈଳ କମ୍ପାନୀ ଅଏଲ୍ ଇଣ୍ଡିଆ ଲିମିଟେଡ୍ ମହାନଦୀ ଅବବାହିକାରେ ପାଞ୍ଚଟି ବ୍ଲକ ଅର୍ଥାତ୍ ରାଜ୍ୟର ଆଠଟି ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସେସ୍ମିକ୍ ସର୍ଭେରେ 220 କୋଟି ଟଙ୍କା ସମେତ 1248 କୋଟି ଟଙ୍କା ନିବେଶରେ ବ୍ୟାପକ ଅନ୍ୱେଷଣ ଡ୍ରିଲିଂ ଅଭିଯାନକୁ ଅଗ୍ରସର କରାଯିବ। ପାଣିପାଗ ସୂଚନା, 21ରୁ 23 ତାରିଖ ଯାଏଁ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା। ଆଜିଠାରୁ 23 ତାରିଖ ଯାଏଁ ରାଜ୍ୟର କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଫଳରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତ ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ବର୍ଷା ସରୁ ସରୁ ରାଜ୍ୟରେ ଶୀତ ଆରମ୍ଭ ହୋଇଯିବ। 23 ତାରିଖ ପରେ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଘଟିବ। ଦିନର ସର୍ବାଧିକ ତାପମାତ୍ରାରେ ବି ହ୍ରାସ ଘଟିବ। ଫଳରେ ପୁଣି ଶୀତ ଫେରିବ ଓ ନଭେମ୍ବର ଶେଷ ସୁଦ୍ଧା ରାଜ୍ୟବାସୀ ପ୍ରବଳ ଶୀତ ଅନୁଭବ କରିବେ। ନମ୍ବର 6, ହାଜତ ମୃତ୍ୟୁ, ବିଦା ହେଲେ ପୁରୀ ଏସ୍ପି ଅଖିଳେଶ୍ୱର ସିଂ। ପୁରୀ ହାଜତ ମୃତ୍ୟୁ ଘଟଣାରେ ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ରାଜ୍ୟ ସରକାର ବଦଳି କରିଛନ୍ତି। ବିଜେପି ଏହି ପ୍ରସଙ୍ଗରେ କାଲି ଉଭୟ ଜାତୀୟ ମାନବାଧିକାର କମିଶନ ଓ ରାଜ୍ୟ ମାନବାଧିକାର କମିଶନଙ୍କୁ ଫେରାଦ ହେବା ତଥା ବିଭିନ୍ନ ମହଲରୁ ଚାପ ପଡ଼ିବା ପରେ ରାଜ୍ୟ ସରକାର ଶେଷରେ ବାଧ୍ୟ ହୋଇ ଶ୍ରୀ ସିଂଙ୍କୁ ପୁରୀ ଏସ୍ପି ପଦରୁ ହଟେଇଛନ୍ତି। ରାଜ୍ୟ ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପୁରୀ ଏସ୍ପି ଅଖିଳେଶ୍ୱର ସିଂଙ୍କୁ ବଦଳି କରାଯାଇ ହେଡକ୍ୱାର୍ଟର ଏସ୍ପି ଭାବେ ଅବସ୍ଥାପିତ କରାଯାଇଥିବା ବେଳେ ସମ୍ବଲପୁର ଏସ୍ପି କେ ବିଶ୍ୱାଳ ସିଂଙ୍କୁ ପୁରୀ ଏସ୍ପି ଦାୟିତ୍ୱ ନ୍ୟସ୍ତ ହୋଇଛି। ନମ୍ବର 7, ମିଳିତ ମଞ୍ଚର ଧର୍ମଘଟ ଡାକରାକୁ ସମର୍ଥନ ଦେଲା କଂଗ୍ରେସ। କେନ୍ଦ୍ର ବିଜେପି ସରକାର ଶ୍ରମିକମାନଙ୍କ ସ୍ୱାର୍ଥକୁ ଅଣଦେଖା କରି ସଂସଦରେ ଆଣିଥିବା ଶ୍ରମ କୋଡକୁ ବାତିଲ, କୃଷକ ବିରୋଧୀ ଆଇନ ଏବଂ ରାଷ୍ଟ୍ରୀୟ ସମ୍ପତ୍ତିକୁ ଘରୋଇକରଣ କରିବା ବିରୋଧରେ ଆସନ୍ତା 26 ତାରିଖ ଦିନ ଛଅଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଧର୍ମଘଟ ଡାକରା ଦେଇଛନ୍ତି। ପିସିସି ସଭାପତି ଶ୍ରୀ ପଟ୍ଟନାୟକ ରାଜ୍ୟର ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଧର୍ମଘଟ ଡାକରାକୁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସମର୍ଥନ କରିବ ବୋଲି ଘୋଷଣା କରିବା ସହିତ ଏହାକୁ ସଫଳ କରିବା ପାଇଁ ସମସ୍ତ ଜିଲ୍ଲା କଂଗ୍ରେସ କମିଟି, ରାଜ୍ୟର ଛାମୁଆ ସଂଗଠନ ପ୍ରକୋଷ୍ଠ ଓ ବିଭାଗର ସାହାଯ୍ୟ ଓ ସହଯୋଗ କାମନା କରିଛନ୍ତି। ନମ୍ବର 8, ଓଡ଼ିଶାରୁ ଦକ୍ଷିଣ ଭାରତକୁ ଗଡ଼ିବ ଭାରତ ଦର୍ଶନ ସ୍ୱତନ୍ତ୍ର ଟ୍ରେନ୍। ଭାରତୀୟ ରେଳବାଇ ଦ୍ୱାରା ଦକ୍ଷିଣ ଭାରତକୁ ଏକ ଭାରତ ଦର୍ଶନ ନାମକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଏହି ସ୍ୱତନ୍ତ୍ର ଟ୍ରେନ୍ ଆସନ୍ତା ଜାନୁଆରୀ ମାସ 2 ତାରିଖ ଦିନ ଭୁବନେଶ୍ୱରରୁ ରାତ୍ରି 10 ଘଟିକାରେ ରାମେଶ୍ୱରମ, ମଦୁରାଇ ଓ ତିରୁପତି ଦର୍ଶନ ପାଇଁ ଯାତ୍ରା କରିବ। ଟୁରିଷ୍ଟ ପ୍ୟାକେଜ ସିଷ୍ଟମ ସହିତ ଭୁବନେଶ୍ୱର, ବ୍ରହ୍ମପୁର, ଶ୍ରୀକାକୁଲମ, ବିଜୟନଗରମ, ବିଶାଖାପାଟଣା ଓ ବିଜୟୱାଡ଼ା ଠାରୁ ଏହି ଅଞ୍ଚଳର ଯାତ୍ରୀମାନେ ଉକ୍ତ ଟ୍ରେନ୍ର ସୁବିଧା ନେଇପାରିବେ। କେବଳ 8085 ମୂଲ୍ୟରେ 7 ରାତି ଓ 8 ଦିନ ପାଇଁ ଏହା ସମସ୍ତ ଦେୟ ଅନ୍ତର୍ଭୁକ୍ତ ଟୁରିଷ୍ଟ ପ୍ୟାକେଜ ଅଟେ, ଯାହାକି ଜାନୁଆରୀ 2ରୁ ସ୍ଲିପର କ୍ଲାସ୍ ଟ୍ରେନ୍ ଯାତ୍ରା, ରହିବା, ଶାକାହାରୀ ଭୋଜନ, ପର୍ଯ୍ୟଟନ ବସ୍, ଏସ୍କର୍ଟ, ସିକ୍ୟୁରିଟି ଗାର୍ଡ, ଭ୍ରମଣ ବୀମା ଇତ୍ୟାଦି ସହିତ ଉପରୋକ୍ତ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାଇପାରିବେ। ଆଇଆର୍ସିଟିସି ୱେବସାଇଟ୍ www.irctctourism.com ଏବଂ ଆଇଆର୍ସିଟିସି ପର୍ଯ୍ୟଟନ ସୁବିଧା କେନ୍ଦ୍ରରୁ ଯାତ୍ରୀମାନେ ବୁକିଂ କରିପାରିବେ। 5 ବର୍ଷରୁ କମ୍ ପିଲାଙ୍କ ପାଇଁ କୌଣସି ଦେୟ ଦେବାକୁ ନଥିବା ବେଳେ 5 ବର୍ଷରୁ ଅଧିକ ପିଲାଙ୍କ ପାଇଁ ପୂର୍ଣ୍ଣ ବୟସ୍କ ଭଡ଼ା ଦେବାକୁ ହେବ।
ନମ୍ବର 9, ଏମବିବିଏସ୍ ଓ ବିଡିଏସ୍ ନାମଲେଖା 23 ଯାଏଁ ବଢ଼ିଲା ଆବେଦନ ଅବଧି। ରାଜ୍ୟରେ ଥିବା ମେଡିକାଲ କଲେଜଗୁଡ଼ିକର ଏମବିବିଏସ୍ ଓ ବିଡିଏସ୍ ପାଠ୍ୟକ୍ରମରେ ନାମଲେଖା ଲାଗି ଆବେଦନ ଅବଧି ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନର ସମୟସୀମା 18 ତାରିଖ ରଖାଯାଇଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିନଥିବାରୁ ଏବେ ଆବେଦନ ଅବଧିକୁ 23 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନଭେମ୍ବର 21ରେ ପ୍ରକାଶ ପାଇବାକୁ ଥିବା ମେରିଟ୍ ଲିଷ୍ଟ ତଥା ମେଧା ତାଲିକା 26 ତାରିଖରେ ପ୍ରକାଶ ପାଇବ। ନଭେମ୍ବର 26 ପୂର୍ବାହ୍ନ 10ଟାରୁ 27 ତାରିଖ ରାତି 11ଟା 59 ମଧ୍ୟରେ ଛାତ୍ରଛାତ୍ରୀ ଚଏସ୍ ଫିଲିଂ ଓ ଲକିଂ କରିପାରିବେ। 29 ତାରିଖରେ ପ୍ରଥମ ରାଉଣ୍ଡ ନାମଲେଖା ତାଲିକା ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିପାରିବେ। ନଭେମ୍ବର 30 ପୂର୍ବାହ୍ନ 11ଟାରୁ ଡିସେମ୍ବର 2 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ସିଟ୍ ପାଇଥିବା ଛାତ୍ରଛାତ୍ରୀ ନାମଲେଖା ଫି ଦାଖଲ ସହ ପ୍ରୋଭିଜନାଲ ନାମଲେଖା ଲେଟର ଡାଉନଲୋଡ୍ କରିବେ। ନମ୍ବର 10, ଡିସେମ୍ବର 31 ସୁଦ୍ଧା ପଦୋନ୍ନତି ତାଲିକା ପ୍ରସ୍ତୁତ କରିବାକୁ ସବୁ ବିଭାଗକୁ ନିର୍ଦ୍ଦେଶ। ସରକାର ଠିକ୍ ସମୟରେ କର୍ମଚାରୀମାନଙ୍କ ପଦୋନ୍ନତିକୁ ଗୁରୁତ୍ୱ ଦେଉଛନ୍ତି। ତେଣୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବିଭାଗୀୟ ପଦୋନ୍ନତି କମିଟି ବୈଠକ ଡାକି କର୍ମଚାରୀଙ୍କୁ ପଦୋନ୍ନତି ଦେବାକୁ କାଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସବୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ପଦୋନ୍ନତି ସଂକ୍ରାନ୍ତୀୟ ପଡ଼ି ରହିଥିବା ସମସ୍ତ ଅଭିଯୋଗକୁ ତୁରନ୍ତ ସମାଧାନ କରି ସାଧାରଣ ପ୍ରଶାସନ ବିଭାଗକୁ ରିପୋର୍ଟ ପଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସବୁ ବିଭାଗକୁ ଲେଖିଥିବା ଚିଠିରେ ମୁଖ୍ୟ ଶାସନ ସଚିବ ଦର୍ଶାଇଛନ୍ତି ଯେ ପ୍ରତିବର୍ଷ ଡିସେମ୍ବର 15ରୁ 31 ତାରିଖ ମଧ୍ୟରେ ଡିପିସି ବୈଠକ କରିବା ପାଇଁ ଗତ ଜାନୁଆରୀରେ ସବୁ ବିଭାଗକୁ କୁହାଯାଇଥିଲା। ଠିକ୍ ସମୟରେ ପଦୋନ୍ନତି ଦେବା ପାଇଁ କର୍ମଚାରୀଙ୍କ ତାଲିକା ଡିସେମ୍ବର 31 ତାରିଖ ସୁଦ୍ଧା ପ୍ରସ୍ତୁତ ହେବା ଆବଶ୍ୟକ। ସେହି ଅନୁଯାୟୀ ବିଭାଗଗୁଡ଼ିକ ପଦକ୍ଷେପ ନେବେ। ନମ୍ବର 11, ରାଉରକେଲା ବିମାନବନ୍ଦରର ସ୍ଥିତି ଅନୁଧ୍ୟାନ କଲେ ଏଏଆଇ ଟିମ୍। ବହୁଦିନ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ରାଉରକେଲାରୁ ଦୈନିକ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ରାଉରକେଲାରୁ ଉଡ଼ିପାରେ 70 ଆସନ ବିଶିଷ୍ଟ ଘରୋଇ ବିମାନ। କାଲି ଏୟାର ଅଥରିଟି ଅଫ୍ ଇଣ୍ଡିଆର 2 ଜଣିଆ ଟିମ୍ ସହ ଘରୋଇ ବିମାନ କମ୍ପାନୀର ବରିଷ୍ଠ ଅଧିକାରୀ ରାଉରକେଲା ବିମାନବନ୍ଦର ପରିଦର୍ଶନରେ ଆସି ପହଞ୍ଚିଛନ୍ତି। ଟିମ୍ର ଅଧିକାରୀମାନେ ବିମାନବନ୍ଦରର ଆନୁଷଙ୍ଗିକ ବ୍ୟବସ୍ଥା ଓ ଅନ୍ୟାନ୍ୟ ସ୍ଥିତିର ଅନୁଧ୍ୟାନ କରିଥିଲେ। ଟିମ୍ ସଦସ୍ୟମାନଙ୍କ ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଆର୍ଏମ୍ସି କମିଶନର ଦିବ୍ୟଜ୍ୟୋତି ପରିଡ଼ା, ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଓ ଆର୍ଏସ୍ପିର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଉରକେଲା ବିମାନବନ୍ଦରରେ ଇନ୍ଧନ ସେଣ୍ଟର, ଭିଆଇପି ଗେଷ୍ଟ ହାଉସ୍ ସହ ଅନ୍ୟାନ୍ୟ ସୁବିଧା ରହିଛି। ନମ୍ବର 12, ବଦଳିଲା ବୈଷୟିକ ଶିକ୍ଷାବର୍ଷ। ଡିସେମ୍ବର 1ରୁ ପ୍ରଥମ ବର୍ଷ ପାଠପଢ଼ା। ବୈଷୟିକ ଶିକ୍ଷାନୁଷ୍ଠାନର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଡିସେମ୍ବର 1ରୁ ଆରମ୍ଭ ହେବ। ପୂର୍ବରୁ ଏହା ନଭେମ୍ବର 1ରୁ ଆରମ୍ଭ କରିବାକୁ All India Council for Technical Education ପକ୍ଷରୁ ଏହା ଅଧୀନ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକୁ କୁହାଯାଇଥିଲା। ପିଜିଡିଏମ୍ ଓ ପିଜିସିଏମ୍ ବ୍ୟତୀତ ଅନ୍ୟ ସମସ୍ତ ବୈଷୟିକ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ସିଟ୍ ବାତିଲ ସହ ସମ୍ପୂର୍ଣ୍ଣ ଅର୍ଥ ଫେରସ୍ତ ସମୟସୀମାକୁ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ନଭେମ୍ବର 10 ବୋଲି ଧାର୍ଯ୍ୟ ହୋଇଥିଲା। ଯେଉଁ ଛାତ୍ରଛାତ୍ରୀ ନାମଲେଖାରୁ ଓହରିଯିବେ, ସେମାନଙ୍କଠାରୁ ଶିକ୍ଷାନୁଷ୍ଠାନ କେବଳ ପ୍ରୋସେସିଂ ଫି ବାବଦରେ ଅତି ବେଶୀରେ 1000 ଟଙ୍କା କାଟିପାରିବେ, ବାକି ଅର୍ଥ ଫେରସ୍ତ କରିବେ। ସେହିପରି ବୈଷୟିକ ଶିକ୍ଷାନୁଷ୍ଠାନରେ ଖାଲିଥିବା ସିଟ୍ରେ ନାମଲେଖାର ଶେଷ ତାରିଖ ନଭେମ୍ବର 15କୁ ଧାର୍ଯ୍ୟ ହୋଇଥିଲା। ଏବେ ତାହାକୁ ଡିସେମ୍ବର 5 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବା ଏଆଇସିଟିଇ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 13, ଆଉ ଚାଇନାରୁ ଆସିବନି ଖରାପ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଚାଇନାରୁ ଆମଦାନୀ ହେବନି ଖରାପ ମାନର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ଏଥିପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆମଦାନୀ ହେଉଥିବା ସାମଗ୍ରୀ ଉପରେ ସରକାର କମ୍ପଲସରି ରେଜିଷ୍ଟ୍ରେସନ ଅର୍ଡର ନିୟମ ଲାଗୁ କରିଛନ୍ତି। ଏହାଦ୍ୱାରା ଚାଇନାରୁ ଆସୁଥିବା ଖରାପ ମାନର digital camera, webcam, Bluetooth speaker, smart speaker, headset ଆଦି ଆଉ ଆସିପାରିବନି। ଅର୍ଥାତ୍ ଯାହା ଆସିବ ତାହା ବିଏସ୍ଆଇ ମାନର ହେବା ଦରକାର। ସରକାର ଏଥିପାଇଁ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନକୁ ଅବଗତ କରାଇଦେଇଛନ୍ତି। ନମ୍ବର 14, ରାଜ୍ୟରେ ପୁଣି 757 କୋଭିଡ ଆକ୍ରାନ୍ତ ଚିହ୍ନଟ, 16 ମୃତ। ରାଜ୍ୟରେ ପୁଣି 757 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 34, ବରଗଡ଼ରୁ 12, ଭଦ୍ରକରୁ 19, ବଲାଙ୍ଗୀରରୁ 35, କଟକରୁ 67, ଦେବଗଡ଼ରୁ ଜଣେ, ଢେଙ୍କାନାଳରୁ 9 ଜଣ, ଗଜପତିରୁ ଜଣେ, ଗଞ୍ଜାମରୁ 13, ଜଗତସିଂହପୁରରୁ 42, ଯାଜପୁରରୁ 27, ଝାରସୁଗୁଡ଼ାରୁ 25, କଳାହାଣ୍ଡିରୁ 37, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 29, କେନ୍ଦୁଝରରୁ 26, ଖୋର୍ଦ୍ଧାରୁ 7, କୋରାପୁଟରୁ 8, ମାଲକାନଗିରିରୁ 8, ମୟୂରଭଞ୍ଜରୁ 43, ନବରଙ୍ଗପୁରରୁ 10, ନୟାଗଡ଼ରୁ 6, ନୂଆପଡ଼ାରୁ 41, ପୁରୀରୁ 9, ରାୟଗଡ଼ାରୁ 4, ସମ୍ବଲପୁରରୁ 35, ସୋନପୁରରୁ ଜଣେ ଓ ସୁନ୍ଦରଗଡ଼ରୁ 52 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ 16 ଜଣଙ୍କର ମହାମାରୀ ଜନିତ ମୃତ୍ୟୁ ଘଟିଛି। ନମ୍ବର 15, ସୋନିଆଙ୍କ କମିଟିରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ମୋଦି ସରକାରଙ୍କ ବୈଦେଶିକ, ଅର୍ଥନୈତିକ ଏବଂ ସୁରକ୍ଷା ପଲିସିର ହେବ ସମୀକ୍ଷା। ଏଥିପାଇଁ ବିରୋଧୀ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଦଳର ତିନିଟି କମିଟି ଗଠନ କରିଛନ୍ତି। ଏହି କମିଟିରେ କଂଗ୍ରେସର ହେଭିୱେଟ୍ ନେତା ରହିଛନ୍ତି। ଆଉ ଏମାନଙ୍କ ମଧ୍ୟରେ କୋରାପୁଟର କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ମଧ୍ୟ ଅଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସମସ୍ତ କମିଟିରେ ସଦସ୍ୟ ଅଛନ୍ତି। ଅର୍ଥନୈତିକ ବ୍ୟାପାର କମିଟିରେ ମନମୋହନ ସିଂଙ୍କ ସମେତ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ, ମଲ୍ଲିକାର୍ଜୁନ ଖଡ଼ଗେ, ଦିଗ୍ବିଜୟ ସିଂ ଓ ଜୟରାମ ରମେଶ ଅଛନ୍ତି।
ରମେଶ ଏହି କମିଟିର ଆବାହକ। ବୈଦେଶିକ ବ୍ୟାପାର କମିଟିରେ ମନମୋହନ ସିଂଙ୍କ ସମେତ ଆନନ୍ଦ ଶର୍ମା, ଶଶି ଥରୁର, ସଲମାନ ଖୁର୍ସିଦ ଓ ସପ୍ତଗିରି ଉଲାକା ରହିଛନ୍ତି। ଜାତୀୟ ସୁରକ୍ଷା କମିଟିରେ ମନମୋହନ ସିଂଙ୍କ ସମେତ ଗୁଲାମ ନବୀ ଆଜାଦ, ବୀରପ୍ପା ମୋଇଲି, ଭିନସେଣ୍ଟ ଏଚ୍ ପାଲା ଏବଂ ଭି ବୈଥିଲିଙ୍ଗମ ରହିଛନ୍ତି। ନମ୍ବର 16, ଓଡ଼ିଆ ଅଫିସରଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଗିରୀଶ ମୁର୍ମୁ ହେଲେ ଆଇପିଓ ଅଡିଟର। ଜେନେଭାରେ ଥିବା ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନରେ ଏକ୍ସଟର୍ନାଲ ଅଡିଟର ଭାବରେ ନିଯୁକ୍ତ ହୋଇଛନ୍ତି ଓଡ଼ିଆ ପୁଅ ଗିରୀଶ ମୁର୍ମୁ। 3 ବର୍ଷ ପାଇଁ ସେ ଏହି ପଦବୀରେ ରହିବେ। ସେ ଏବେ ଦେଶର 14ତମ ସିଏଜି ଭାବରେ ଦାୟିତ୍ୱ ତୁଲାଉଛନ୍ତି। ସୁଇଜରଲ୍ୟାଣ୍ଡ ସ୍ଥିତ ସୁପ୍ରିମ ଅଡିଟ୍ ଇନଷ୍ଟିଚ୍ୟୁଟ୍ ଯାଇ ଗିରୀଶ ଦାୟିତ୍ୱ ଗ୍ରହଣ କରିବେ। ସିଏଜିରେ ନିଯୁକ୍ତ ହେବା ପୂର୍ବରୁ ଗିରୀଶ ମୁର୍ମୁ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ଥିଲେ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ। ଗୁଜରାଟ କ୍ୟାଡରର ଏହି ପୂର୍ବତନ ଆଇଏଏସ୍ ଅଫିସର ମୋଦି ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କର ଅନ୍ୟତମ ବିଶ୍ୱସ୍ତ ଅଧିକାରୀ ଥିଲେ। ନମ୍ବର 17, ପୁରୀ ହାଜତ ମୃତ୍ୟୁ ମାମଲାରେ ସରକାରଙ୍କଠାରୁ ରିପୋର୍ଟ ତଲବ କଲେ ହାଇକୋର୍ଟ। ପୁରୀ ହାଜତ ମୃତ୍ୟୁ ମାମଲାରେ ହାଇକୋର୍ଟ ସରକାରଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି। ସୋମବାର ସୁଦ୍ଧା ଏ ସମ୍ପର୍କିତ ରିପୋର୍ଟ ସତ୍ୟପାଠ ମାଧ୍ୟମରେ ଦାଖଲ କରିବା ପାଇଁ ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀର ଆଇନଜୀବୀ ଶରତ କୁମାର ରାୟଗୁରୁଙ୍କ ପକ୍ଷରୁ ଦାଏର ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ପୀଡ଼ିତ ପରିବାରକୁ କ୍ଷତିପୂରଣ ପାଇଁ ଆବେଦନର ପ୍ରାର୍ଥନା କରାଯାଇଛି। ଏଥିସହିତ ହାଜତ ମୃତ୍ୟୁ ଅଭିଯୋଗର ତଦନ୍ତ ତଦାରଖ ହାଇକୋର୍ଟ କରନ୍ତୁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ପୁରୀ ବାସେଳିସାହି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ ହୋଇଥିଲା। କେ ରମେଶ ନାମକ ଯୁବକଙ୍କୁ ଥାନା ଭିତରେ ପିଟି ପିଟି ମାରି ଦିଆଯାଇଥିବା ମୃତକଙ୍କ ପରିବାର ଲୋକେ ଗୁରୁତର ଅଭିଯୋଗ ଆଣିଛନ୍ତି। ନମ୍ବର 18, କୋଭିଡ ଟିକା ପାଇଁ ପ୍ରସ୍ତୁତ ରାଜ୍ୟ ସରକାର, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିଡ ଟିକା ଆସିଲେ କେମିତି ଏହାର ବଣ୍ଟନ କରାଯିବ, ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ରାଜ୍ୟ ପ୍ରସ୍ତୁତ ଅଛି ଓ ଏଥିପାଇଁ ଡାଟାବେସ୍ ପ୍ରସ୍ତୁତ କରାଯାଇଛି ବୋଲି ନବ ଦାସ କହିଛନ୍ତି। ସ୍ୱାସ୍ଥ୍ୟକର୍ମୀ, ବୟସ୍କ, ଗର୍ଭବତୀଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଉଭୟ କେନ୍ଦ୍ର ରାଜ୍ୟ ମଧ୍ୟରେ ଆଲୋଚନା କରି ଆମେ ନିଷ୍ପତ୍ତି ନେବୁ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ନମ୍ବର 19, ବାରିପଦା ରେଳ ଷ୍ଟେସନରେ ହେବ ହେରିଟେଜ୍ ମ୍ୟୁଜିୟମ୍। ରେଳ ଚଳାଚଳ କ୍ଷେତ୍ରରେ ବାରିପଦାର ରହିଛି ଗୌରବମୟ ଐତିହ୍ୟ। ରାଜ୍ୟରେ ଅଗ୍ରଣୀ ଧାରକ ଭାବେ ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ 1905 ଜାନୁଆରୀ 20ରେ ରୂପସା ବାଙ୍ଗରିପୋଷି 52 କିଲୋମିଟର ନେରୋ ଗେଜ୍ ରେଳ ଲାଇନ୍ ବିଛାଇଥିଲେ। ଏହି ଇତିହାସକୁ ସମୃଦ୍ଧ କରିବାକୁ ବାରିପଦା ରେଳ ଷ୍ଟେସନରେ ଏକ ହେରିଟେଜ୍ ରେଳ ମ୍ୟୁଜିୟମ୍ ଓ ସଂଯୁକ୍ତ ଇଞ୍ଜିନିୟରିଂ ବ୍ୟବସ୍ଥା ନିର୍ମାଣ ନିମନ୍ତେ ରେଳ ମନ୍ତ୍ରଣାଳୟ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏନେଇ ଦକ୍ଷିଣ ପୂର୍ବ ରେଳ ପକ୍ଷରୁ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ହେରିଟେଜ୍ ରେଳ ମ୍ୟୁଜିୟମରେ ବାରିପଦା ରେଳ ଷ୍ଟେସନ ସମ୍ମୁଖ ଓ ବିପରୀତ ପାର୍ଶ୍ୱରେ ଥିବା ରାଜତନ୍ତ୍ର ଶାସନ ସମୟରେ ଦୁଇଟି ରେଳ ଇଞ୍ଜିନକୁ ବୈଦ୍ୟୁତିକ ଚାଳିତ ଡିସପ୍ଲେରେ ପ୍ରଦର୍ଶିତ କରାଯିବା ସହିତ ରେଳ ଡବା ଓ ମୟୂରଭଞ୍ଜ ମହାରାଜାଙ୍କ ସମୟରେ ରେଳ ଚଳାଚଳର ଇତିହାସ ଆଦି ସ୍ଥାନ ପାଇବା ନେଇ ସୂଚନା ମିଳିଛି। ନମ୍ବର 20, ବିଧାନସଭାରେ ଉପସ୍ଥାପନ ହେଲା 11,200 କୋଟିର ଅତିରିକ୍ତ ବଜେଟ୍। ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଚଳିତ ଆର୍ଥିକ ବର୍ଷ ପାଇଁ 11,200 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହାପରେ ଚଳିତ ଆର୍ଥିକ ବର୍ଷରେ ରାଜ୍ୟ ବଜେଟ୍ର ଆକାର 1,61,000 କୋଟି ଟପିଯାଇଛି। କାଲି ବିଧାନସଭାରେ ପ୍ରଥମ ଦିନରେ ବିରୋଧୀଙ୍କ ହୋହଲ୍ଲା ମଧ୍ୟରେ ଅର୍ଥମନ୍ତ୍ରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ। ଗତ ଆର୍ଥିକ ବର୍ଷରେ ରାଜ୍ୟ ସରକାର ପ୍ରାୟ 8126 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ। ଏହି ଅତିରିକ୍ତ ବଜେଟ୍ ପରେ ରାଜ୍ୟ ବଜେଟ୍ର ଆକାର 1,47,000 କୋଟିକୁ ବୃଦ୍ଧି ପାଇଥିଲା। ନମ୍ବର 21, ଗତକାଲି ରାତିରୁ ଅହମ୍ମଦାବାଦରେ 57 ଘଣ୍ଟିଆ କର୍ଫ୍ୟୁ। କୋଭିଡ ସଂକ୍ରମଣ ଦୃଷ୍ଟିରୁ ଗୁଜରାଟର ଅହମ୍ମଦାବାଦରେ 57 ଘଣ୍ଟିଆ ମାରାଥନ କର୍ଫ୍ୟୁ କାଲି ରାତିରୁ ଆରମ୍ଭ ହୋଇଛି। ଦ୍ରୁତ ଗତିରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହି କର୍ଫ୍ୟୁ ଶୁକ୍ରବାର ରାତି 9ଟାରୁ ନଭେମ୍ବର 23 ସୋମବାର ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଏକ ଲକଡାଉନ ଗୁଜବ ନେଇ ସାରା ସହରରେ ଲୋକେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ବଜାରରେ ପ୍ରବଳ ଭିଡ଼ ଜମେଇଥିଲେ। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଗୁଜବକୁ ଧ୍ୟାନ ନ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ସେହିପରି 23 ନଭେମ୍ବରରୁ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ନମ୍ବର 22, କୋଭିଡ ଆକ୍ରାନ୍ତଙ୍କ ଉପରେ ରେମଡେସିଭିର ପ୍ରୟୋଗକୁ ମନା କଲା WHO. ପୂର୍ବରୁ ଆମେ ଶୁଣିଛେ ଯେ କୋଭିଡ-19 ଆକ୍ରାନ୍ତଙ୍କୁ ରେମଡେସିଭିର ଔଷଧ ଦିଆଯାଇପାରେ। ମାତ୍ର ନିକଟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। କୁହାଯାଇଛି ଯେ ଜଣେ ଆକ୍ରାନ୍ତ ଯେତେ ବି ଅସୁସ୍ଥ ଥାଆନ୍ତୁ ପଛେ, ତାକୁ ଏ ଔଷଧ ଦିଆଯିବା ଉଚିତ ନୁହେଁ, କାହିଁକିନା ଏ ଔଷଧ ଦିଆଗଲେ ସୁସ୍ଥ ହେବାର ସେପରି କୌଣସି ବିଶେଷ ସମ୍ଭାବନା ନାହିଁ। ଗ୍ରୀଷ୍ମ ସମୟରେ କୋଭିଡ-19 ଆକ୍ରାନ୍ତଙ୍କ ପାଇଁ ଫଳପ୍ରଦ ସାବ୍ୟସ୍ତ ହେଉଛି ବୋଲି ଚର୍ଚ୍ଚା ପାଲଟିଥିବା ଏହି ଔଷଧ ଖାଇବା ଦ୍ୱାରା ମହାମାରୀ ଜନିତ ମୃତ୍ୟୁହାର କମ୍ ହେଉଛି ବୋଲି କୌଣସି ପ୍ରମାଣ ନଥିବା କଥା ହୁ ପକ୍ଷରୁ କୁହାଯାଇଛି। ନମ୍ବର 23, ଅକ୍ସଫୋର୍ଡ ଟିକାର ଦାମ ଘୋଷଣା କଲା କମ୍ପାନୀ। ଅକ୍ସଫୋର୍ଡ ଟିକା ପ୍ରଥମେ ଦେଶର ସ୍ୱାସ୍ଥ୍ୟକର୍ମୀ, ପରେ ସାଧାରଣ ଲୋକଙ୍କୁ ମିଳିବ। ଟିକା ତିଆରି କରୁଥିବା ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା ଗୁରୁବାର ଏହା କହିଛନ୍ତି। ଏମିତିକି ଏହି ଟିକାର ଦାମ ମଧ୍ୟ ଘୋଷଣା କରିଛନ୍ତି ଆଦାର। ହିନ୍ଦୁସ୍ତାନ ଟାଇମ୍ସ ସମ୍ମିଳନୀରେ ଆଦାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପ୍ରଥମେ ଏହି ଟିକା ସ୍ୱାସ୍ଥ୍ୟକର୍ମୀ ଓ ବୟସ୍କ ଲୋକଙ୍କୁ ଫେବୃଆରୀ 2021 ସୁଦ୍ଧା ମିଳିବ। ଏହାପରେ ଏପ୍ରିଲ ବେଳକୁ ସାଧାରଣ ଲୋକଙ୍କୁ ମିଳିବ। 2024 ସୁଦ୍ଧା ସମସ୍ତ ଦେଶବାସୀଙ୍କୁ କୋଭିଡ ଟିକା ମିଳିବ ବୋଲି କମ୍ପାନୀର ଏହି ପ୍ରମୁଖ ଅଧିକାରୀ କହିଛନ୍ତି।
ଟିକାର ଦାମ 1000 ଟଙ୍କା ରହିବ ବୋଲି ସେ କହିଛନ୍ତି। 2ରୁ 8 ଡିଗ୍ରୀ ତାପମାତ୍ରାରେ ଏହି ଟିକା ରହିବ ବୋଲି ସେ କହିଛନ୍ତି। ଫେବୃଆରୀ ପାଖରୁ ପ୍ରତି ମାସରେ 10 କୋଟି ଟିକା ତିଆରି ହେବ ବୋଲି ଜଣାପଡ଼ିଛି। ନମ୍ବର 24, ଟିଆରପି ସ୍କାମ୍, ଏବେ ଇଡି କରିବ ତଦନ୍ତ। ଟିଆରପି ସ୍କାମ୍ ମାମଲାରେ ମୁମ୍ବାଇ ପୋଲିସ ତଦନ୍ତ କରୁଛି। ପଇସା ଦେଇ ଟିଆରପି କିଣା ହେଉଥିବା ଅଭିଯୋଗ ରହିଛି। ତେଣୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବି ଏଫଆଇଆର୍ ରୁଜୁ କରି ତଦନ୍ତ କରିବ ବୋଲି ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଏହି ସଂସ୍ଥା ଶୁକ୍ରବାର ଏନଫୋର୍ସମେଣ୍ଟ କେସ୍ ଇନଫର୍ମେସନ ରିପୋର୍ଟ ରୁଜୁ କରିଛି। ଇଡି କେବଳ ଅର୍ଥ ନେଣଦେଣ ମାମଲାର ତଦନ୍ତ କରିବ। ତେଣେ ମୁମ୍ବାଇ ପୋଲିସ ବି ତଦନ୍ତ କରିବ। ସିବିଆଇ ମଧ୍ୟ ଏହି ମାମଲାର ତଦନ୍ତ କରୁଛି। ଅକ୍ଟୋବରରେ ମୁମ୍ବାଇ ପୋଲିସ କମିଶନର ପରମବୀର ସିଂ ପ୍ରେସ୍ କନଫରେନ୍ସ କରି ଟିଆରପି ସ୍କାମରେ ରିପବ୍ଲିକ ଟିଭି ଓ ଅନ୍ୟ ଦୁଇ ମରାଠୀ ଚ୍ୟାନେଲ ସନ୍ଦେହ ଘେରରେ ରହିଥିବା କହିଥିଲେ। ନମ୍ବର 25, ଭଦ୍ରକ ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟା ଆରମ୍ଭ, 24ରୁ ନାମାଙ୍କନ ଦାଖଲ। ଓକିଲ ସଂଘର ନିର୍ବାଚନ ପ୍ରକ୍ରିୟା ଭଦ୍ରକରେ ଆରମ୍ଭ ହୋଇଛି। ଏ ସମ୍ପର୍କରେ ନିର୍ବାଚନ ଅଧିକାରୀ ସନ୍ତୋଷ କୁମାର ନାୟକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ କାଲିଠାରୁ 23 ତାରିଖ ଯାଏଁ ନାମାଙ୍କନ ପତ୍ର ଯୋଗାଇ ଦିଆଯିବ। 24 ଓ 25 ତାରିଖ ଦିନ ନାମାଙ୍କନ ପତ୍ର ଦାଖଲ କରାଯିବ। 26 ତାରିଖ ନାମାଙ୍କନ ପତ୍ର ଯାଞ୍ଚ ହେବ। 27 ତାରିଖ ଆବେଦନ କରିଥିବା ପ୍ରାର୍ଥୀମାନଙ୍କ ତାଲିକା ପ୍ରକାଶନ ପରେ 28 ତାରିଖରେ ପ୍ରତ୍ୟାହାର ଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶନ ହେବ। ଆବଶ୍ୟକ ହେଲେ ଡିସେମ୍ବର 12 ତାରିଖ ସକାଳ 8ଟାରୁ ଅପରାହ୍ନ 4ଟା ଯାଏଁ ନିର୍ବାଚନ ଓ ସେହିଦିନ 5ଟାରେ ଫଳ ପ୍ରକାଶନ କରାଯିବ। ନମ୍ବର 26, ଆପଲ୍ କମ୍ପାନୀ ଉପରେ 839 କୋଟି ଟଙ୍କାର ଜରିମାନା। ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା କମ୍ପାନୀ ଆପଲ୍ ଉପରେ 839 କୋଟି ଟଙ୍କାର ଜରିମାନା ଲଗାଯାଇଛି। ଆମେରିକାର 33ଟି ରାଜ୍ୟ କଲମ୍ବିଆ ଜିଲ୍ଲା ତରଫରୁ କରାଯାଇଥିବା ଅଭିଯୋଗ ଆଧାରରେ ଏହି ଜରିମାନା କମ୍ପାନୀ ଉପରେ ଲାଗୁ କରାଯାଇଛି। ନୂଆ ଆଇଫୋନ୍ ବିକ୍ରି ବଢ଼ାଇବା ଲାଗି କମ୍ପାନୀ ଜାଣିଶୁଣି ପୁରୁଣା ଆଇଫୋନ୍ ଗୁଡ଼ିକୁ ସ୍ଲୋ କରିଛି ବୋଲି କମ୍ପାନୀ ବିରୋଧରେ ଅଭିଯୋଗ ଆସିଥିଲା। 2016ରେ କମ୍ପାନୀ ପକ୍ଷରୁ ଆଇଫୋନ୍ 6, 7 ଓ ଏସ୍ଇ ମଡେଲକୁ ଏଭଳି ଭାବେ ଅପଡେଟ୍ କରାଯାଇଥିଲା, ଯାହାଦ୍ୱାରା ଚିପ୍ର ସ୍ପିଡ୍ ହ୍ରାସ ପାଇବ ଓ ଫୋନ୍ର ବ୍ୟାଟେରୀ ପ୍ରୋସେସରକୁ ଅଧିକ ପାୱାର ଦେଇପାରିବ ନାହିଁ। ଏହି କାମକୁ ଆପଲ୍ ଗୋପନରେ ସମ୍ପାଦିତ କରିଥିଲା। ଏହା ଗ୍ରାହକଙ୍କ ପ୍ରତି ଏକ ପ୍ରକାର ଧୋକା ଥିଲା। ବ୍ୟାଟେରୀକୁ କମ୍ପାନୀ ବଦଳାଇବାର ଥିଲା ବୋଲି ରାଜ୍ୟଗୁଡ଼ିକ ଅଭିଯୋଗ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ କମ୍ପାନୀ ଲୁଚାଉଥିବା ମଧ୍ୟ ଅଭିଯୋଗ ହୋଇଛି। ନମ୍ବର 27, ନଭେମ୍ବରରୁ ଦିଲ୍ଲୀରେ ଅସହ୍ୟ ଜାଡ଼, ଭାଙ୍ଗିଲା 10 ବର୍ଷର ରେକର୍ଡ। ଏବେଠାରୁ ହିଁ ଦିଲ୍ଲୀରେ ଅସହ୍ୟ ଜାଡ଼ ଅନୁଭୂତ ହେଲାଣି। ସ୍ଥିତି ଏପରି ହୋଇଛି ଯେ ନଭେମ୍ବର ମାସରେ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 10 ବର୍ଷର ରେକର୍ଡ ଭାଙ୍ଗିଦେଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଶୁକ୍ରବାର ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। 10 ବର୍ଷ ମଧ୍ୟରେ କେବେ ହେଲେ ନଭେମ୍ବର ମାସରେ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା ଏତେ ତଳକୁ ଖସିନଥିଲା। ପଶ୍ଚିମ ହିମାଳୟ କ୍ଷେତ୍ରରେ ପ୍ରବଳ ବରଫପାତ ହେଉଥିବାରୁ ଦିଲ୍ଲୀରେ ଏଭଳି ଥଣ୍ଡା ଅନୁଭୂତ ହେଉଥିବା ପାଣିପାଗ ବିଭାଗ କହିଛି। ନମ୍ବର 28, ପୁଣି ଡବ୍ଲ୍ୟୁଏଚ୍ଓରେ ଯୋଗଦେବ ଆମେରିକା, କହିଲେ ଜୋ ବାଇଡେନ୍। ଆମେରିକା ପୁଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନରେ ଯୋଗଦେବ ଏବଂ ଚୀନ ସର୍ତ୍ତ ଅନୁସାରେ କାର୍ଯ୍ୟ କରିବ ବୋଲି ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ୍ ପ୍ରକାଶ କରିଛନ୍ତି। ବେଜିଂର ଆଚରଣ ଅନୁସାରେ ଚୀନ ପ୍ରତି ଦଣ୍ଡବିଧାନ କରିବାକୁ ଚାହାନ୍ତି ବୋଲି ରାଷ୍ଟ୍ରପତୀୟ ବିତର୍କରେ ବାଇଡେନ୍ ଏହି ମନ୍ତବ୍ୟ ଦେଇଥିଲେ। ଗୁରୁବାର ଦିନ ଏହି ମନ୍ତବ୍ୟ ଉପରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେବାବେଳେ ସେ ଉପରୋକ୍ତ କଥା କହିଥିଲେ। ବିଶ୍ୱର ଦ୍ୱିତୀୟ ବୃହତ୍ ଅର୍ଥନୀତି ଚୀନ ପ୍ରତି ଯେଉଁ ଦଣ୍ଡବିଧାନ କରାଯିବ, ସେଥିରେ ସେ ଆର୍ଥିକ କଟକଣା ସାମିଲ କରିବେ କି ନାହିଁ ବୋଲି ତାଙ୍କୁ ପଚରାଯାଇଥିଲା। ସର୍ତ୍ତ ଅନୁସାରେ କାର୍ଯ୍ୟ କରିବ ବୋଲି ଚୀନକୁ ବୁଝାଇ ଦେବା ହେଉଛି ଏହାର ଉଦ୍ଦେଶ୍ୟ। ଏହା ଏକ ସରଳ ଚିନ୍ତାଧାରା। ନମ୍ବର 29, ଆରମ୍ଭ ହେଲା ଆଇଏସ୍ଏଲ୍, ମୋହନବାଗାନ କେରଳ ବ୍ଲାଷ୍ଟର୍ସ ମୁକାବିଲା। ଇଣ୍ଡିଆନ୍ ସୁପର ଲିଗ୍ର ସପ୍ତମ ସଂସ୍କରଣ ଗୋଆରେ ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଗୋଆର ତିନିଟି ଷ୍ଟାଡିୟମ ଜିଏମ୍ସି ଆଥଲେଟିକ୍ ଷ୍ଟାଡିୟମ ବାମ୍ବୋଲିନ୍, ତିଳକ ମଇଦାନ ଓ ଫାଟୋର୍ଡାରେ ଖେଳାଯିବ। ଚଳିତ ସଂସ୍କରଣରେ 11ଟି ଦଳ ଅଂଶଗ୍ରହଣ କରୁଛନ୍ତି। ଚଳିତ ବର୍ଷ ମୋଟ 115ଟି ମ୍ୟାଚ୍ ଖେଳାଯିବ। ନୂତନ ଭାବେ ସ୍ପୋର୍ଟିଂ କ୍ଲବ ଇଷ୍ଟ ବେଙ୍ଗଲ ସାମିଲ ହୋଇଛି। ଶୁକ୍ରବାର ଜିଏମ୍ସି ଷ୍ଟାଡିୟମ ବାମ୍ବୋଲିନରେ ଉଦ୍ଘାଟନୀ ମ୍ୟାଚ୍ରେ ପୂର୍ବତନ ଚାମ୍ପିୟନ ମୋହନବାଗାନ ଓ କେରଳ ବ୍ଲାଷ୍ଟର୍ସ ଏଫ୍ସି ମୁହାଁମୁହିଁ ହୋଇଛନ୍ତି। ଏହି ମ୍ୟାଚ୍କୁ ଏଟିକେ ମୋହନବାଗାନ 1-0 ଗୋଲରେ ଜିତି ନେଇଛି। ନମ୍ବର 30, ଏଣିକି 15 ବର୍ଷରୁ କମ୍ ଖେଳାଳି ଖେଳିପାରିବେନି ଅନ୍ତର୍ଜାତୀୟ କ୍ରିକେଟ। ଅନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିବା ପାଇଁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନୂଆ ମାପଦଣ୍ଡ ନିର୍ଦ୍ଧାରିତ କରିଛି। ଏବେ ପୁରୁଷ, ମହିଳା ଅଣ୍ଡର 19 କ୍ରିକେଟ ଖେଳିବା ପାଇଁ ଖେଳାଳିଙ୍କ ବୟସ 15 ବର୍ଷ ହେବା ଅନିବାର୍ଯ୍ୟ କରାଯାଇଛି। ଏନେଇ ଆଇସିସି ଆନୁଷ୍ଠାନିକ ସୂଚନା ଦେଇଛି। ଖେଳାଳିଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଇସିସି ଏହି ନୂଆ ନିୟମ ଲାଗୁ କରିଛି। ଏହା ସମସ୍ତ ପ୍ରକାର ବୟସ ବର୍ଗ ପାଇଁ ଲାଗୁ ହେବ, ଯେଉଁଥିରେ ଆଇସିସିର ଟୁର୍ଣ୍ଣାମେଣ୍ଟ, ଦ୍ୱିପାକ୍ଷିକ ସିରିଜ୍ ଏବଂ ଅଣ୍ଡର 19 କ୍ରିକେଟ ଆଦି ସାମିଲ ରହିବ। ତେବେ ବୋର୍ଡ ସଦସ୍ୟ ଚାହିଁଲେ 15 ବର୍ଷରୁ କମ୍ ଖେଳାଳିଙ୍କୁ ଖେଳାଇବା ପାଇଁ ଆଇସିସି ନିକଟରେ ଅପିଲ କରିପାରିବେ। ଏଥିରେ ଉକ୍ତ ଖେଳାଳିର ଅଭିଜ୍ଞତା ଓ ମାନସିକ ବିକାଶ ଆଦିକୁ ଗୁରୁତ୍ୱ ଦିଆଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।